ହ୍ୟାଲୋ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଗଣନ ସଂଖ୍ୟା ବିଷୟରେ ଜାଣିଛ, ଗଣନ ସଂଖ୍ୟାର ଉତ୍ପାଦକ ବା ଗୁଣନୀୟକ ଗୁଡ଼ିକୁ ମଧ୍ୟ ଜାଣିଛ। ଏହି ଉତ୍ପାଦକ ଗୁଡ଼ିକୁ ବ୍ୟବହାର କରି କିପରି ଲସାଗୁ ଓ ଗସାଗୁ ନିର୍ଣ୍ଣୟ କରାଯାଏ ତାହା ମଧ୍ୟ ଜାଣିଛ। ଏବେ କହିଲା ଦେଖି, ଗୋଟିଏ ଗଣନ ସଂଖ୍ୟାକୁ କେତୋଟି ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଆମେ କ'ଣ କହିବା? ଏହାକୁ କହିବା ଆମେ ଉତ୍ପାଦକୀକରଣ। ଆଜିର ଆଲୋଚ୍ୟ ବିଷୟ ହେଲା ଉତ୍ପାଦକୀକରଣ। ତେବେ ଆସ ପିଲାମାନେ, ଗୋଟିଏ ଗଣନ ସଂଖ୍ୟା ନେଇ ଗଣନ ସଂଖ୍ୟାର ଉତ୍ପାଦକୀକରଣ ବୁଝିନେବା। ଗଣନ ସଂଖ୍ୟାଟି ନେବା 30। ବର୍ତ୍ତମାନ 30କୁ କେତୋଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ 1 into 30, 2 into 15, 3 into 10, 5 into 6, 2 into 3 into 5। ବର୍ତ୍ତମାନ ଦେଖ, ପ୍ରଥମ କ୍ଷେତ୍ରରେ 1 into 30, 1ଟା ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ନୁହେଁ କି ଯୌଗିକ ନୁହେଁ, କିନ୍ତୁ 30ଟା ଗୋଟିଏ ଯୌଗିକ ସଂଖ୍ୟା। ଦ୍ୱିତୀୟ କ୍ଷେତ୍ରରେ 2 into 15, ଏଇଠି 2 ହେଉଛି ମୌଳିକ ସଂଖ୍ୟା, କିନ୍ତୁ 15ଟା ହେଉଛି ଯୌଗିକ ସଂଖ୍ୟା। 3 into 10ରେ 3ଟା ହେଉଛି ମୌଳିକ ସଂଖ୍ୟା ଓ 10ଟା ହେଉଛି ଯୌଗିକ ସଂଖ୍ୟା। 5 into 6ରେ 5ଟା ହେଉଛି ମୌଳିକ ସଂଖ୍ୟା, 6ଟି ହେଉଛି ଯୌଗିକ ସଂଖ୍ୟା। କିନ୍ତୁ 2 into 3 into 5ରେ 2, 3 ଓ 5 ତିନୋଟି ଯାକ ସଂଖ୍ୟା ମୌଳିକ ସଂଖ୍ୟା। ସେଥିପାଇଁ 30ର ପ୍ରକୃତ ଉତ୍ପାଦକୀକରଣ ହେଲା 2 into 3 into 5। 30 is equal to 2 into 3 into 5। ଯେହେତୁ ଆମେ ଜାଣିଛୁ ଗୋଟିଏ ଗଣନ ସଂଖ୍ୟାକୁ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ପ୍ରଣାଳୀକୁ ଆମେ କହିବା ଉତ୍ପାଦକୀକରଣ ବୋଲି। ସେଥିପାଇଁ 30ର ଉତ୍ପାଦକୀକରଣ ହେଲା 2 into 3 into 5। ପିଲାମାନେ, ବର୍ତ୍ତମାନ ଆମେ ବୀଜଗାଣିତିକ ରାଶିଗୁଡ଼ିକର ଉତ୍ପାଦକୀକରଣ ବିଷୟରେ ଆଲୋଚନା କରିବା। ଆସ ଆମେ ପ୍ରଥମେ ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକୀକରଣ କରିବା। ଗୋଟିଏ ଉଦାହରଣ ନେଇଯିବା। 5 a square b। 5 a square b ରେ 5ଟି ହେଉଛି ଏକ ମୌଳିକ ସଂଖ୍ୟା, ସେଥିପାଇଁ 5 ଲେଖିବା। ତାପରେ a square, a square ରେ a ର ଘାତ ହେଉଛି 2, ସେଥିପାଇଁ a ର ଘାତ ଯେହେତୁ 2, ସେଥିପାଇଁ a କୁ 2 ଥର ଗୁଣନ କରିବା। ଇଣ୍ଟୁ b ର ଘାତ 1, ଅର୍ଥାତ୍ b କୁ ଆମେ ଗୋଟିଏ ଥର ଲେଖିବା। 5a square b ର ଉତ୍ପାଦକୀକରଣ ହେଲା 5 into a into a into b। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇଯିବା। 12 p q square c, 12 p q square c। ବର୍ତ୍ତମାନ ଦେଖ, 12 ଟି ହେଉଛି ଏକ ଯୌଗିକ ସଂଖ୍ୟା, ତାକୁ ପ୍ରଥମେ ଆମେ ମୌଳିକ ବିଶ୍ଳେଷଣ କରିବା। 2 into 2 into 3 into p ର ଘାତ 1, ସେଥିପାଇଁ p ଲେଖିବା। q ର ଘାତ ହେଉଛି 2, ସେଥିପାଇଁ q into q ଲେଖିବା। C ର ଘାତ ହେଉଛି 1, ସେଥିପାଇଁ c ଲେଖିବା। 12 p q square c ର ଉତ୍ପାଦକୀକରଣ ହେଲା 2 into 2 into 3 into p into q into q into c। ଆସ ଆଉ କେତୋଟି ଉଦାହରଣ ଦେଖିନେବା। 2 a square b c ର ଉତ୍ପାଦକୀକରଣ ହେଲା 2 into a into a into b into c। ଏହାର ଉତ୍ପାଦକ ଗୁଡ଼ିକ ହେଲେ 2 a b O c। ଆଉ ଗୋଟେ ଉଦାହରଣ 15 xy square z, ଏହାର ଉତ୍ପାଦକୀକରଣ ହେଲା 3 into 5 into x into y into y into z। ଏହାର ଉତ୍ପାଦକ ଗୁଡ଼ିକ ହେଲେ 3, 5, x, y ଓ z। 27pq square, ଏହାର ଉତ୍ପାଦକୀକରଣ ହେଲା 3 into 3 into 3 into p into q into q। ଏହାର ଉତ୍ପାଦକ ହେଲେ 3, p ଓ q। ଏବେ ଏଥିରୁ ଆମେ କ'ଣ ଜାଣିଲେ ଦେଖିବା। କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିଗୁଡ଼ିକୁ ଦତ୍ତ ରାଶିର ଉତ୍ପାଦକ କୁହାଯାଏ। ଉତ୍ପାଦକୀକରଣ ଏକ ପ୍ରକ୍ରିୟା ଯେଉଁଥିରେ ଗୋଟିଏ ବୀଜଗାଣିତିକ ରାଶିକୁ କେତେକ ମୌଳିକ ସଂଖ୍ୟା ବା ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇଥାଏ। ବର୍ତ୍ତମାନ ଆସ ପିଲାମାନେ, ବଣ୍ଟନ ନିୟମ ଦ୍ୱାରା କିପରି ଉତ୍ପାଦକୀକରଣ କରାଯାଏ ତାହା ଆମେ ଆଲୋଚନା କରିବା। ପରିମେୟ ସଂଖ୍ୟାରେ ବଣ୍ଟନ ନିୟମଟି ହେଲା x into a plus b is equal to x into a plus x into b। ଅନ୍ୟ ପ୍ରକାରେ ଲେଖିଲେ x into a plus x into b is equal to x into a plus b। ଏଇ ଅନ୍ୟ ପ୍ରକାରଟା କେମିତି ହେଲା ଆମେ ଆଲୋଚନା କରିବା। ଦେଖ, x into a ରେ x ଅଛି, x into b ରେ x ଅଛି। X ହେଉଛି ଏଇ ଦୁଇ ପଦ ମଧ୍ୟରେ ସାଧାରଣ ଉତ୍ପାଦକ, ସେଥିପାଇଁ ତାକୁ ଆମେ ଅଲଗା କରିନେବା। ଅଲଗା ହେଲା ପରେ x କୁ x ଦ୍ୱାରା ଭାଗ କରିବା, ଆମର ଭାଗଫଳ ଆସିବ a। ସେମିତି xb କୁ ଆମେ x ସହିତ ଭାଗ କରିବା, ଭାଗଫଳ ଆସିବ b। ଆଉ ଆମକୁ ମିଳିଲା x into a plus b। ଏଠାରେ xa plus xb ବୀଜଗାଣିତିକ ରାଶିର ଉତ୍ପାଦକ ଗୁଡ଼ିକ ହେଲେ x O a plus b। ବର୍ତ୍ତମାନ ଆମେ ବଣ୍ଟନ ନିୟମ ଦ୍ୱାରା କିପରି ଉତ୍ପାଦକୀକରଣ କରାଯାଏ ତାହାକୁ ଉଦାହରଣ ମାଧ୍ୟମରେ ବୁଝିନେବା। ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ହେଲା 2x plus 6b କୁ ଉତ୍ପାଦକରେ ବିଶ୍ଳେଷଣ କର। 2x plus 6b। ପ୍ରଥମେ ଆମେ ପଦଗୁଡ଼ିକୁ ବିଶ୍ଳେଷଣ କରିବା। 2x କୁ ବିଶ୍ଳେଷଣ କଲେ କ'ଣ ହବ? 2 into x plus 6b କୁ ବିଶ୍ଳେଷଣ କଲେ କ'ଣ ହବ? ପ୍ରଥମେ 6 କୁ ବିଶ୍ଳେଷଣ କରିବା, 2 into 3 into b। ବର୍ତ୍ତମାନ ଆମେ ଏହି ଦୁଇ ପଦ ମଧ୍ୟରେ ଯେଉଁ ଉତ୍ପାଦକଟି ସାଧାରଣ ରହିଛି ତାହାକୁ ଅଲଗା କରିନେବା। ସାଧାରଣ ଉତ୍ପାଦକଟି ହେଉଛି 2। 2 କୁ ଆମେ ଅଲଗା କରିନେବା। 2 କୁ ଅଲଗା କରିନେଲା ପରେ ପ୍ରଥମ ପଦରେ ଆଉ କ'ଣ ରହିଲା? ଆଉ ରହିଲା x plus ଦ୍ୱିତୀୟ ପଦରେ 2 ଟି ବାହାର କରିନେଲା ପରେ ଆଉ କ'ଣ ରହିଲା? ଆଉ ରହିଲା 3b। ଏଥିରୁ ଆମେ ଜାଣିଲେ 2x plus 6b ର ଉତ୍ପାଦକ ବିଶ୍ଳେଷଣ ହେଲା 2 into x plus 3b ଓ ଉତ୍ପାଦକ ଗୁଡ଼ିକ ହେଲେ 2 ଓ x plus 3b। ବର୍ତ୍ତମାନ ଆମେ ବଣ୍ଟନ ନିୟମ ଦ୍ୱାରା ଉତ୍ପାଦକୀକରଣର କେତୋଟି ନିୟମ ଜାଣିନେବା। ବଣ୍ଟନ ନିୟମରେ ଉତ୍ପାଦକ ବିଶ୍ଳେଷଣର କେତୋଟି ନିୟମ। ଏହା ଦୁଇରୁ ଅଧିକ ପଦ ବିଶିଷ୍ଟ ରାଶି ପାଇଁ ପ୍ରଯୁଜ୍ୟ ଅଟେ। ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏ ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରେ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ଯଥା A, B, C, X, Y କିମ୍ବା Z ହୋଇପାରେ।
ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଉତ୍ପାଦକ ଏବଂ ଉତ୍ପାଦକୀକରଣ, ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକୀକରଣ ଓ ବଣ୍ଟନ ନିୟମ ପ୍ରୟୋଗରେ ଉତ୍ପାଦକୀକରଣ। ତାହେଲେ ଆଜି ପାଇଁ ଏତିକି। Bye bye.